ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ। ବିଭିନ୍ନ ବିମାନ ସେବା କମ୍ପାନୀର ଶହ ଶହ ବିମାନ ବାତିଲ ଚର୍ଚ୍ଚା, ହଇରାଣ ହେଉଛନ୍ତି ଯାତ୍ରୀ। ସେପଟେ ବାତିଲ ଖବରକୁ ଖଣ୍ଡନ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। କହିଲେ ସଫ୍ଟୱେୟାର ଅପଡେଟ୍ ପାଇଁ କିଛି ବିମାନରେ ବିଳମ୍ବ। ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପଣ୍ଡିଚେରୀ ପାଇଁ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ସେପଟେ ଶ୍ରୀଲଙ୍କାରେ 153କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ ସୂଚନା। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ? ପୁରୀ ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କର ଚେତାବନୀ, ଶୁଭଙ୍କର କ୍ଷମା ନ ମାଗିଲେ ହେବ ଏତଲା। ମନ୍ତବ୍ୟକୁ ନାପସନ୍ଦ କଲେ ଜଗନ୍ନାଥ ପ୍ରେମୀ। ସେଜଲ ଅମର ଲଭ୍ ଷ୍ଟୋରିରେ ପ୍ରେମ କମ୍ ଟୁଇଷ୍ଟ ବେଶୀ। କୋଟିଏ ଟଙ୍କା ଜଡ଼ାଇବାର ଷଡ଼ଯନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚା। ଆର୍ଥିକ କାରବାର ବାବଦରେ ଘାଣ୍ଟୁଛି ପୋଲିସ। ବଢୁଛି ଅମରଙ୍କ ଅଡୁଆ। ପ୍ରଶ୍ନ ଘେରରେ ସେଜଲଙ୍କର ପ୍ରେମ ଓ ଭବିଷ୍ୟତ। ଉଡ଼ତା ପଞ୍ଜାବ ରାସ୍ତାରେ ଯାଉଛି କି ଓଡ଼ିଶା? 3 ବର୍ଷରେ ଜବତ ହେଲାଣି ପ୍ରାୟ 200 କୋଟିର ନିଶା ଦ୍ରବ୍ୟ। ସମ୍ପୃକ୍ତି ଅଭିଯୋଗରେ 26 ସରକାରୀ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ, ତାତିଲେ ରାଜନୀତି। ପାଣ୍ଡିଆନଙ୍କର ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ମେ ରାଜନୀତି। ନା ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କର ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ହ୍ୟୁମାନଙ୍କର ମୃତ୍ୟୁ ପଛରେ କ'ଣ? ଦୁଇ ମ୍ୟାନେଜରଙ୍କୁ ଦାୟୀ କରି ଥାନାରେ ନୀତି ଅଭିଯୋଗ ପରେ ଅଭିଯୋଗ ହେଲେ ପରିବାରରୁ ଗୋଟିଏ ବି ଏତଲା ନଥିବାରୁ କମୁଛି ଗୁରୁତ୍ୱ। ଆଇନଜୀବୀଙ୍କର ମତ, ପରିବାର ଆଗକୁ ନ ଆସିଲେ ପ୍ରଭାବୀ ହେବ ନାହିଁ ଫ୍ରାଙ୍କର ଏତଲା। ଏବଂ ଶ୍ରେଷ୍ଠଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ 9ଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଇରାସିସ୍, ବ୍ୟବସାୟରେ ଉଦ୍ୟୋଗୀ ଗୀତା ଏବଂ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ। ବଡ଼ ଖବର ଯେ ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ ହୋଇଛି। ବିଭିନ୍ନ ବିମାନ ସେବା କମ୍ପାନୀର ଶହ ଶହ ବିମାନକୁ ବାତିଲ କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ବିମାନ ବାତିଲ ଯୋଗୁଁ ହଇରାଣ ହେଉଛନ୍ତି ଯାତ୍ରୀମାନେ। ସେପଟେ ବାତିଲ ଖବରକୁ ଖଣ୍ଡନ କରିଛନ୍ତି ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ କର୍ତ୍ତୃପକ୍ଷ। କେବଳ ସଫ୍ଟୱେୟାର ଅପଡେଟ୍ ପାଇଁ କିଛି ବିମାନରେ ବିଳମ୍ବ ହୋଇଥିବା କୁହାଯାଉଛି।
ବିମାନ ସେବାରେ ବଡ଼ ସଙ୍କଟ। 6000ରୁ ଅଧିକ ବିମାନରେ ଯାନ୍ତ୍ରିକ ତ୍ରୁଟି। କେତେକ ହୋଇଛି ବାତିଲ, କେତେକ ବିଳମ୍ବରେ ଚାଲୁଛି। ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ବିମାନ ସୁରକ୍ଷା ସହିତ ସିଧାସଳଖ ଜଡ଼ିତ ଏଭଳି ଏକ ଗମ୍ଭୀର ବୈଷୟିକ ତ୍ରୁଟି ଯୋଗୁଁ ସାରା ବିଶ୍ୱରେ ଏୟାରବସ୍ A320ର ବିମାନ ଉଡ଼ାଣରେ ପ୍ରଭାବିତ ହୋଇଛି। A320 ବିମାନଗୁଡ଼ିକର ବ୍ୟାପକ ସଫ୍ଟୱେର ଏବଂ ହାର୍ଡୱେର ଅପଗ୍ରେଡ୍ ପାଇଁ ଗ୍ରାଉଣ୍ଡ କରାଯାଉଛି। ଏହା ସମଗ୍ର ବିମାନ ଚଳାଚଳ କ୍ଷେତ୍ରକୁ ଚିନ୍ତାରେ ପକାଇଛି। ଏଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନେ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। କିଛି ଯାତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ ଯିବାକୁ ଥିବାବେଳେ ବିମାନ ଚଳାଚଳରେ ବିଳମ୍ବ ପାଇଁ ସମସ୍ୟା ଭୋଗିଛନ୍ତି। ଏନେଇ ତାଙ୍କୁ ସୂଚନା ଦିଆଯାଇ ନଥିବା କିଛି ବିମାନ ଯାତ୍ରୀ କହିଛନ୍ତି।
କାଉଣ୍ଟରରେ କିଛିଟା ଲୋକଙ୍କର ଅସୁବିଧା ହେଇଥିଲା, but personally Delhi to Bhubaneswar କିଛି ପ୍ରୋବ୍ଲେମ୍ ହେଇନି। ହ୍ୱାଟ୍ସଆପ୍ରେ କଣ୍ଟିନ୍ୟୁଅସ୍ ଅପଡେଟ୍ ମିଳିବ ଆଣ୍ଡ ଆପଣ ପ୍ରି ପ୍ଲାନ୍ କରିପାରିବେ। ଆଣ୍ଡ ଡେଲି ଏୟାରପୋର୍ଟରେ ସେମିତି କିଛି ନାହିଁ, ଆପଣ ଲାଉଞ୍ଜ ବୁକିଂ କରିପାରିବେ, ହୋଟେଲ ବୁକିଂ କରିପାରିବେ ଆୱାର୍ସ ବେସିସ୍ରେ ଆସୁଥିବ, ବଟ୍ ସେଇ ପ୍ରୋବ୍ଲେମଟା ମୋ ସହିତ ହେଇନି।
କୁହାଯାଉଛି ଯେ ଏୟାରବସ୍ A320 ସିରିଜର ବିମାନଗୁଡ଼ିକ ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିବାରୁ ଏହାର ଡାଟା କରପ୍ଟ ହୋଇଯାଇଛି, ଯାହାଫଳରେ ବିମାନର ଟେକ୍ ଅଫ୍, ଲ୍ୟାଣ୍ଡିଂ ସହିତ ମଝି ଆକାଶରେ ରାସ୍ତା ହଜିଯିବା କିମ୍ବା ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି, ଯାହାର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱରେ ବିମାନ ସେବା ଉପରେ ଦେଖିବାକୁ ମିଳୁଛି। ତେବେ ବିମାନର ଡାଟା କରପ୍ଟର ପ୍ରଥମ ରିପୋର୍ଟ ମେକ୍ସିକୋରୁ ଆମେରିକା ଯାଉଥିବା ଜେଟ୍ ବ୍ଲୁ ବିମାନରେ ଦେଖିବାକୁ ମିଳିଥିଲା। ଅକ୍ଟୋବର 30 ତାରିଖରେ ମେକ୍ସିକୋରୁ ଆମେରିକା ଯାଉଥିବା ଏକ ଜେଟ୍ ବ୍ଲୁ ବିମାନ ହଠାତ୍ ଏହାର ଉଚ୍ଚତା ହରାଇବାକୁ ଲାଗିଲା। ଏହା ପାଇଲଟ, କ୍ରୁ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା, ଯାହାଫଳରେ ବିମାନଟି ଜରୁରୀକାଳୀନ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲା। ଏୟାରବସ୍ A320 ବିମାନରେ ହୋଇଥିବା ଏହି ଡାଟା କରପ୍ଟ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସେମାନଙ୍କ ଯାତ୍ରୀମାନଙ୍କୁ ଘରୁ ବାହାରିବା ପୂର୍ବରୁ ବିମାନର ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି।
ରିପୋର୍ଟ କରାଯାଉଛି ଯେ A320ର ଯାନ୍ତ୍ରିକ ତ୍ରୁଟି ଭାରତରେ 300 ବିମାନ ଉଡ଼ାଣକୁ ପ୍ରଭାବିତ କରିପାରେ। କେବଳ ଇଣ୍ଡିଗୋର 200ରୁ ଅଧିକ ଉଡ଼ାଣ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର, ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ଶ୍ରୀଲଙ୍କାରେ ପ୍ରଳୟ ରଚିଥିବା ସାମୁଦ୍ରିକ ଝଡ଼ ଡିଟୁଆ ଭାରତ ମୁହାଁ। ଆସନ୍ତାକାଲି ସକାଳ ସୁଦ୍ଧା ଡିଟୁଆର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏହା ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଡିଟୁଆ ପାଇଁ ତାମିଲନାଡୁ ଏବଂ ପଣ୍ଡିଚେରୀରେ ବାତ୍ୟା ଆଲର୍ଟ ଜାରି ହୋଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ସେପଟେ ବାତ୍ୟା ଡିଟୁଆ ଶ୍ରୀଲଙ୍କାରେ ସୃଷ୍ଟି କରିଛି ପ୍ରଳୟ। ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 153କୁ ବୃଦ୍ଧି ପାଇଛି। ବର୍ଷା, ବାତ୍ୟା, ବନ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 200ରୁ ଅଧିକ ଲୋକ ଏବେ ସୁଦ୍ଧା ନିଖୋଜ ଥିବା ସୂଚନା ମିଳୁଛି। ଆତ୍ମସମର୍ପଣ କର, ନଚେତ୍ ଏନକାଉଣ୍ଟର ହେବ। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କର ଇଏ କଡ଼ା ଚେତାବନୀ। ଭୁବନେଶ୍ୱରରେ ବିଏସ୍ଏଫ୍ ଆଇଜି ଶିବ ଆଧର ଶ୍ରୀବାସ୍ତବ କହିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଓଡ଼ିଶା ଆମର ଟାର୍ଗେଟ ରହିଛି। ଆତ୍ମସମର୍ପଣ କଲେ ସହଯୋଗ ମିଳିବ, ମୁଖ୍ୟ ସ୍ରୋତରେ ଫେରି ପାଇବେ ବା ଫେରିପାରିବେ ସେମାନେ ବା ସାମିଲ କରାଯିବ। ହିଡମାର ଏନକାଉଣ୍ଟର ପରେ ଏବେ ଟପ୍ ମାଓ ନେତା ଆମର ଟାର୍ଗେଟରେ ଅଛନ୍ତି। ଚଳିତ ବର୍ଷ ଓଡ଼ିଶାରେ 19 ନକ୍ସଲ ନିହତ ହୋଇଛନ୍ତି, ଗିରଫ ହୋଇଛନ୍ତି 8 ଜଣ ଏବଂ 6 ଜଣ ଆତ୍ମସମର୍ପଣ କରିଥିବା ବିଏସ୍ଏଫ୍ ଆଇଜି କହିଛନ୍ତି।
जो लक्ष्य हमें दिया गया है वो बिल्कुल उस पर हम पूरी प्लानिंग के साथ अपने ऑपरेशंस को कंडक्ट कर रहे हैं। Technology driven hard int based operations, जो जॉइंट ऑपरेशंस हमारे हैं उड़ीसा पुलिस के साथ में, एसओजी डीवीएफ के साथ में, उन सब का एक ही लक्ष्य है, जो भी नक्सल एक्टिविटीज़ हैं उनका पूरी तरीके से सफाया करना। और इसमें जो हमारी डिप्लॉयमेंट अभी रीडिप्लॉयमेंट हुई है उसमें जो भी हमको ऑपरेशंस कंडक्ट कर रहे हैं वो सब मीनिंगफुल ऑपरेशंस हैं। और आपको रिजल्ट तो आपको चूंकि आप मीडिया से ही ताल्लुक़ रखते हैं, आपको रिजल्ट तो पता ही है कि कितनी भारी तादाद में इस तरीके से डिस्ट्रेसिंग सिग्नल उनके मिल रहे हैं कि हम आना चाहते हैं, सरेंडर करना चाहते हैं। तो जितनी गतिविधियां सरकार कर रही है उन सबका ध्येय भी इन जो भटके हुए लोग हैं इनको मुख्यधारा में ही लाने का है। तो मैं पूरी तरीके से आश्वस्त हूँ, सीमा सुरक्षा बल और उड़ीसा पुलिस का जो संयुक्त अभियान है, बाकी बल भी ऑपरेट कर रहे हैं, केंद्रीय रिजर्व पुलिस बल है, इस तरीके से जो सभी का संयुक्त अभियान है वो जो स्ट्रेटजिक डायरेक्शन है 31 मार्च 2026 उसको पूरी तरीके से उसके अंतर्गत उसके अंदर इसको समाप्त करना ही ध्येय है और उसी को लेकर हमारे ऑपरेशंस जो हैं वो टारगेटेड हैं।
ବିଧାନସଭାରେ ନିଜ ସରକାରର ପୋଲ୍ ଖୋଲିଦେଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହା ସହିତ ପୂର୍ବତନ ମିଶନ ଶକ୍ତି ଏବଂ ଶିଶୁ ମହିଳା ବିକାଶ ସଚିବ ସୁଜାତା ପାଣ୍ଡିଆନଙ୍କର ପାରିବା ପଣିଆର କଲେ ପର୍ଦ୍ଦାଫାଶ। ଆଜି ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ନେଇ ପ୍ରଶ୍ନକାଳରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତାପ ଦେବ ଭାଗ ନେଇ କହିଥିଲେ ଯେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ବିଳମ୍ବ ହେବା ଚିନ୍ତାର ବିଷୟ। ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଏବଂ ପଞ୍ଚାୟତ ପାଣ୍ଠିରୁ ନିର୍ମାଣ କଲେ ଭଲ ହେବ। ଖାଲି ବିଧି ବ୍ୟବସ୍ଥାରେ କାମ କଲେ ପୂର୍ବ ସରକାର ଭଳି ଫେଲ୍ ମାରିବେ। ବିଗତ ସରକାରରେ ଫେଲ୍ ମାରିବା ଆମେ ଦେଖିଛୁ। ଅର୍ଥାତ୍ ପ୍ରତାପଙ୍କ କହିବା କଥା ଥିଲା ଯେ ବିଜେଡି ସରକାର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ବିଫଳ ହୋଇଥିଲେ। ସେ ସମୟରେ ସେହି ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇଥିବା ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଧାରାକୁ ପ୍ରଶ୍ନ ଘେରକୁ ଟାଣିଛନ୍ତି ପ୍ରତାପ। ବିଜେଡି ସରକାରରେ ଥିବାବେଳେ ପ୍ରତାପ ଏକଥା କାହିଁକି କହୁନଥିଲେ ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉ ଏନ୍ଆରଜିଏସ୍ ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲିଓର ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯୋଉଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲିଓର ଦେଖିଛୁ।
ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ। ବିଭିନ୍ନ ବିମାନ ସେବା କମ୍ପାନୀର ଶହ ଶହ ବିମାନ ବାତିଲ ଚର୍ଚ୍ଚା, ହଇରାଣ ହେଉଛନ୍ତି ଯାତ୍ରୀ। ସେପଟେ ବାତିଲ ଖବରକୁ ଖଣ୍ଡନ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। କହିଲେ ସଫ୍ଟୱେୟାର ଅପଡେଟ୍ ପାଇଁ କିଛି ବିମାନରେ ବିଳମ୍ବ। ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମୁହାଁ ବାତ୍ୟା ଡିଟୱା। ତାମିଲନାଡୁ ଓ ପଣ୍ଡିଚେରୀ ପାଇଁ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ସେପଟେ ଶ୍ରୀଲଙ୍କାରେ 153କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ ସୂଚନା। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ? ପୁରୀ ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କର ଚେତାବନୀ, ଶୁଭଙ୍କର କ୍ଷମା ନ ମାଗିଲେ ହେବ ଏତଲା। ମନ୍ତବ୍ୟକୁ ନାପସନ୍ଦ କଲେ ଜଗନ୍ନାଥ ପ୍ରେମୀ। ସେଜଲ ଅମର ଲଭ୍ ଷ୍ଟୋରିରେ ପ୍ରେମ କମ୍ ଟ୍ୱିଷ୍ଟ ବେଶୀ। କୋଟିଏ ଟଙ୍କା ଜଡ଼ାଇବାର ଷଡ଼ଯନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚା। ଆର୍ଥିକ କାରବାର ବାବଦରେ ଘାଣ୍ଟୁଛି ପୋଲିସ। ବଢୁଛି ଅମରଙ୍କ ଅଡୁଆ। ପ୍ରଶ୍ନ ଘେରରେ ସେଜଲଙ୍କର ପ୍ରେମ ଓ ଭବିଷ୍ୟତ। ଉଡ଼ତା ପଞ୍ଜାବ ରାସ୍ତାରେ ଯାଉଛି କି ଓଡ଼ିଶା? 3 ବର୍ଷରେ ଜବତ ହେଲାଣି ପ୍ରାୟ 200 କୋଟିର ନିଶା ଦ୍ରବ୍ୟ। ସମ୍ପୃକ୍ତି ଅଭିଯୋଗରେ 26 ସରକାରୀ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ, ତାତିଲେ ରାଜନୀତି। ପାଣ୍ଡିଆନଙ୍କର ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ମେ ରାଜନୀତି। ନା ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କର ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ହ୍ୟୁମାନଙ୍କର ମୃତ୍ୟୁ ପଛରେ କ'ଣ? ଦୁଇ ମ୍ୟାନେଜରଙ୍କୁ ଦାୟୀ କରି ଥାନାରେ ନୀତି ଅଭିଯୋଗ ପରେ ଅଭିଯୋଗ ହେଲେ ପରିବାରରୁ ଗୋଟିଏ ବି ଏତଲା ନଥିବାରୁ କମୁଛି ଗୁରୁତ୍ୱ। ଆଇନଜୀବୀଙ୍କର ମତ, ପରିବାର ଆଗକୁ ନ ଆସିଲେ ପ୍ରଭାବୀ ହେବ ନାହିଁ ଫ୍ୟାନଙ୍କର ଏତଲା। ଏବଂ ଶ୍ରେଷ୍ଠଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ 9ଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଓ ଇରାଶିଷ, ବ୍ୟବସାୟରେ ଉଦ୍ୟୋଗୀ ଗୀତା ଏବଂ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ। ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ ରଖିଥିବାରୁ ଫସିବେ କି ୟୁଟ୍ୟୁବର ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର? ତାଙ୍କ ପାଇଁ ମହଙ୍ଗା ପଡ଼ିବ କି ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେବା? ଶୁଭଙ୍କରଙ୍କର ମନ୍ତବ୍ୟକୁ ନେଇ ଭକ୍ତ, ଶ୍ରୀମନ୍ଦିର ସେବାୟତ, ଜଗନ୍ନାଥ ପ୍ରେମୀଙ୍କର ପ୍ରବଳ ବିରୋଧ ପରେ ଏବେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଶୁଭଙ୍କର ଯଦି ତୁରନ୍ତ ପୁରୀ ଆସି କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ଏତଲା ଦେବାକୁ ପ୍ରସ୍ତୁତ ହୋଇଛନ୍ତି ବହୁ ବରିଷ୍ଠ ସେବାୟତ।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है।
ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବଢ଼ିଲା ଅଡୁଆ। ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ପାଇଁ ଫସି ପାରନ୍ତି ଶୁଭଙ୍କର।
कि इस मंदिर पर एक शाप है जो राधा रानी ने दिया था कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा।
ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଥିବା ଶ୍ରୀମନ୍ଦିର ଉପରେ ଶୁଭଙ୍କରଙ୍କ ଏହି ତଥ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ଶୁଭଙ୍କରଙ୍କ ଏହି ଅଶୁଭ ବୟାନକୁ ରାଜ୍ୟବ୍ୟାପୀ ତମ୍ବିତୋଫାନ ପରେ ଏ ପ୍ରସଙ୍ଗରେ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯିଏ ଭୁଲ ତଥ୍ୟ ଦେଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନିଷ୍ପତ୍ତି ହୋଇଛି। ଆଉ ଶୁଭଙ୍କର ଯାହା କହିଛନ୍ତି ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ପୁରୀ ଜିଲ୍ଲାପାଳ।
ଯଦି କିଏ କିଛି ବିଭ୍ରାନ୍ତକର ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଆମର ଯେଉଁ କମିଟି ଅଛି ତାର ମାନେ କେଉଁ ଲେବୁଲରେ ସେମାନେ ସେଟାକୁ କହିଛନ୍ତି ଆଉ କେତେ ତା ଭିତରେ ସତ୍ୟତା ଅଛି ବା ଯେଉଁ ଭୁଲ ଜିନିଷ କହିଛନ୍ତି, ଥରେ ସେ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶୁଭଙ୍କର ମିଶ୍ରଙ୍କ ଏଭଳି ବିବାଦୀୟ ବୟାନକୁ ନେଇ ଏକଦମ ଖପ୍ପା ସେବାୟତ ସମୁଦାୟ। ସେମାନଙ୍କ ମତରେ ମହାପ୍ରଭୁ ପ୍ରେମର ଠାକୁର। ତାଙ୍କ ସମ୍ପର୍କରେ ଏଭଳି ଭ୍ରମାତ୍ମକ ତଥ୍ୟ ଶୁଭଙ୍କର ମିଶ୍ର ପାଇଲେ କେଉଁଠୁ? କେଉଁ ଶାସ୍ତ୍ରୀୟ ମତ ଆଧାରରେ ସୋସିଆଲ ମିଡିଆରେ ସେ ଏଭଳି ମନ୍ତବ୍ୟ ରଖିବାକୁ ସାହସ କଲେ? ଶୁଭଙ୍କର ମିଶ୍ର ପୁରୀ ଆସି ଯଦି ମହାପ୍ରଭୁଙ୍କ ଆଗରେ ତୁରନ୍ତ କ୍ଷମା ନ ମାଗନ୍ତି, ତେବେ ବିରୋଧରେ ଥାନାରେ ଏତଲା କରାଯିବ ବୋଲି କହିଛନ୍ତି ବହୁ ବରିଷ୍ଠ ସେବାୟତ। ଏପଟେ ଖାଲି ସେବାୟତ ନୁହନ୍ତି, ଶୁଭଙ୍କରଙ୍କର ଏ କାହାଣୀ ଶୁଣି ଅଗଣିତ ଜଗନ୍ନାଥ ପ୍ରେମୀ ବି ଏହାକୁ ନାପସନ୍ଦ କରିଛନ୍ତି।
ଜଗନ୍ନାଥ ବିଶ୍ୱ ସଂସ୍କୃତି ଉପରେ ଏଇଭଳିଆ ଆଚାର ବିଚାର କଥା କହିବାଟା ଏ ଜଷ୍ଟିଫାଇ ନୁହଁ। ଏଇଗୁଡ଼ାକ ବହୁତ କଷ୍ଟଦାୟକ କି ଗୋଟେ ମନମୋଟିଆ କରି ସବୁ ପଇସା ପ୍ୟାରା କରି ଏଇଭଳିଆ ସବୁ କଥାବାର୍ତ୍ତା ସବୁ କରୁଛନ୍ତି।
ବୋଧହୁଏ ଆମ ସଂସ୍କୃତିକୁ ଅପଭ୍ରଂଶ କରିବା ପାଇଁ ଇଏ କୌଣସି ପ୍ରକାର କିଏ ମଧ୍ୟ ଗୋଟେ ଚିନ୍ତନ କରୁଛି, ନହେଲେ ଏଭଳି ବିଭ୍ରାନ୍ତି କଥା କେବେ ପୂର୍ବରୁ ଆସିନି। ମୂଳ ୟାର ଉତ୍ପାଟନ କରିବା ଆବଶ୍ୟକତା ରହିଛି ଆମମାନଙ୍କ ପାଇଁ।
मेरा कहना है जगन्नाथ मतलब जगन का नाथ है। वो हम इसका दरबार में इसलिए आते कि वो हमका रक्षा करेगा, हमको संभालेगा। तो यहाँ आके किसी का कुछ बुरा होगा, ये गलत बात है।
ତ ଏହିପରି ଭାବରେ କଣ୍ଟ୍ରୋଭର୍ସିଆଲ କମେଣ୍ଟସ୍ ଦେଇ ବିଭିନ୍ନ ପ୍ରକାର ରିଜନାଲ ଟେମ୍ପଲ ହଉ, ରିଜନାଲ କଲଚର ହଉ, ରିଜନାଲ ଜିନିଷ ଗୁଡ଼ିକରେ ଏହିପରି ମନ୍ତବ୍ୟ ଦେଇ ସେମାନେ ଲାଇମ୍ ଲାଇଟ୍କୁ ଆସନ୍ତି ଆଉ ସେଇଟା ତାଙ୍କର ବିଜନେସ୍, ସେଇଟା ତାଙ୍କର କଣ୍ଟେଣ୍ଟ କ୍ରିଏସନ୍। ତ ଆମେ ଯେତେ ତାଙ୍କୁ ଏହି ଜିନିଷରେ ଇଣ୍ଡଲ୍ଜ କରାଇବା, ସେତେ ସେମାନଙ୍କର ଲାଇମଲାଇଟ୍ ବଢ଼ିବ, ସେତେ ସେମାନଙ୍କର ବ୍ରାଣ୍ଡିଂ ହେବ।
ଏବେ ଦେଖିବାର କଥା, ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ପ୍ରତି ନିହାତି ଅରୁଚିକର ମନ୍ତବ୍ୟ ରଖି ସେମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର କ୍ଷମା ମାଗୁଛନ୍ତି ନା ନାହିଁ?
ऐसा भी हो सकता है कि आप
ଆଉ ଯଦି ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ଆଗକୁ କି ଆକ୍ସନ ହେଉଛି ତାକୁ ସମସ୍ତଙ୍କ ଅପେକ୍ଷା। ସେପଟେ ପୁରା ଘଟଣା ନେଇ ଶୁଭଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନି।
क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप।
ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
କାହାଣୀ ପରେ କାହାଣୀ, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ସିନେମା ବି ଫିକା ପଡ଼ିଯିବ ବହୁ ଚର୍ଚ୍ଚିତ ଅମର ସେଜଲ ପ୍ରେମ କାହାଣୀ ଆଗରେ। ମିଛ କାନ୍ଦରୁ ଆରମ୍ଭ ହୋଇଥିବା ଏହି ଷ୍ଟୋରି ଏବେ ପହଞ୍ଚିଛି କୋଟିଏ ଟଙ୍କା ପାଖରେ। ସେଜଲଙ୍କ ପାଳିତ ଆମେରିକୀୟ ମାଙ୍କଠୁ କୁଆଡ଼େ କୋଟିଏ ଆଣିବାକୁ ଚାହୁଁଥିଲା ଅମର। କାଉନସେଲିଂ ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟକୁ ନେଇ ଚାରିଆଡ଼େ ହଇଚଇ, ଚାରିଆଡ଼େ ଚର୍ଚ୍ଚା। ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏପଟେ ଆଗକୁ କ'ଣ ହେବ ସେଜଲଙ୍କର ଭବିଷ୍ୟତ, ତାକୁ ନେଇ ଦେଖିବା ରିପୋର୍ଟ।
ଅମର ସେଜଲ ଲଭ୍ ଷ୍ଟୋରି, ପ୍ରେମ କମ୍ ଟ୍ୱିଷ୍ଟ ବେଶୀ। ଆମେରିକାଠୁ ଓଡ଼ିଶା ଦୂର ଯେତିକି, କାହାଣୀରେ ସସ୍ପେନ୍ସ ସେତିକି। ମିଛ କାନ୍ଦ, ମିଛ ଲୁହ, ମିଛ ଅଭିଯୋଗରେ ମା ଝିଅର ସମ୍ପର୍କକୁ କାଠଗଡ଼ାରେ ଛିଡ଼ା କରି ଦରିଆ ଡେଇଁ ଚାଲି ଆସିଥିବା ପୂଜା ଓର୍ଫ ସେଜଲ ଏବେ ମଝି ଦରିଆରେ। କାରଣ ଯେଉଁ ଅମର ପ୍ରେମର ଦ୍ୱାହି ଦେଇ ଆମେରିକାର ଜୀବନକୁ ପର କରି ଓଡ଼ିଶା ଧାଇଁ ଆସିଥିଲେ, ସେଇ ଅମର ଏବେ ବିବାଦରେ। ପ୍ରେମ କାହାଣୀର ଫର୍ଦ୍ଦ ଗଡ଼ାଉ ଗଡ଼ାଉ ସାମ୍ନାକୁ ଆସିଛି ଅମର ଷଡ଼ଯନ୍ତ୍ରର ମାଳ ମାଳ ଫର୍ଦ୍ଦ। କାଉନସେଲିଂ ବେଳେ ମିଳିଥିବା ସୂଚନା ହୋସ୍ ଉଡ଼ାଇ ଦେବା ଭଳି। କୁହାଯାଉଛି, ପାଳିତ ଆମେରିକୀୟ ମାଙ୍କଠୁ ଟଙ୍କା ଆଣିବାକୁ ସେଜଲଙ୍କୁ ବାଧ୍ୟ କରିଥିଲା ଅମର। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ଟଙ୍କା ଆଣିବାକୁ ଯୋଜନା କରିଥିଲା ଏହି ଚର୍ଚ୍ଚିତ ପ୍ରେମିକ। ଏଥିପାଇଁ ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟ ଡିଟେଲ୍ସ ବି ଦେଇଥିଲା, ଯାହାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ନାରୀ ସଂଘ ତରଫରୁ ଥାନାରେ ଏତଲା ହୋଇଥିବା ବେଳେ ମାମଲା ରୁଜୁ କରି ଅମରକୁ ପଚରାଉଚରା କରାଯାଇଛି। ଆଗକୁ ଆର୍ଥିକ କାରବାରର ତଦନ୍ତ ବି ହୋଇପାରେ। ଟଙ୍କା ପାଇଁ ଅମର ସେଜଲଙ୍କୁ ବ୍ଲାକମେଲିଂ କରୁଥିଲା ନା ଉଭୟ ମିଶି ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ, ତାହା ବି ତଦନ୍ତ ସାପେକ୍ଷ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆଈ କହିଲେ ନା, ସେ ଯୋଉ ଶର୍ମିଲା ବେହେରା ଯିଏ ମୋ ଝିଅ, ମାନେ ସେ ପିଲାର ମାଉସୀ, ଆଉ ସେ ଦେଇଛି, ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ନମ୍ବରଟି ଦେଇଛି। ସେମାନେ କହୁଛନ୍ତି 1 କ୍ରୋର, ଆଉ ଇଏ କହୁଛି ନା ମୁଁ ଯେତେ 10 ଲକ୍ଷ ଟଙ୍କା ନେଇକି ଆସିବାକୁ କହିଥିଲି, 20 ଲକ୍ଷ ଟଙ୍କା, ଏମିତି ଏଇ ଟାଇପ୍ର। That is under investigation. ସେମିତି କିଛି that is accurate ମୁଁ କିଛି କହିପାରିବିନି।
ମିଛରେ କାହାଣୀ ରଚନା କରିକି ପଇସାଟାକୁ ଏକ୍ସଟ୍ରାକ୍ସନ କରେଇଲେ, ତେଣୁ ସେ ବାବଦରେ ତା ଆଗେନଷ୍ଟ ମଧ୍ୟ ସିଭିୟର ଆକ୍ସନ ହେବ। ଇଏ ଇଣ୍ଡ୍ୟୁସ୍ କରିଥିଲା କି ପୁଲିସ ପାଖରୁ ଗୋଟେ ଚ୍ୟାଲେଞ୍ଜ ରହିବ ସେ ବାବଦରେ। ଏଭିଡେନ୍ସଟା ଜେନ୍ୟୁନ୍ ଇଣ୍ଡ୍ୟୁସ୍ ଥିଲା ନା ଗୋଟେ ମାଲାଫାଇଡ୍ ଇଣ୍ଟେନସନରେ ଏ ପଇସାଟା ଗ୍ରାବ୍ କରିବା ପାଇଁ, ମିସଆପ୍ରୋପ୍ରିଏଟ୍ କରିବା ପାଇଁ ଏଇଟା ବ୍ୟବସ୍ଥା, ଏଇ ରଚନାଟା କରାଯାଇଥିଲା, ଏଇ ଯେଉଁ କନସ୍ପିରେସିଟା ହ୍ୟାଚେଡ୍ କରିଥିଲେ।
ଓଡ଼ିଶା ଫେରିବା ପରଠୁ ବାଲେଶ୍ୱର ନାରୀ ଶକ୍ତି ସଦନରେ ସେଜଲ। ଗତକାଲି ଅମର ଜବରଦସ୍ତି ସେଠାକୁ ପଶିବାକୁ ଉଦ୍ୟମ କରିଥିଲା। ସେଠାରେ କାଉନସେଲିଂ ସମୟରେ ନିଜର କୌଣସି ପରିଚୟ ପତ୍ର କିମ୍ବା ବାପା ମାଙ୍କ ଠିକଣା ଦେଇପାରିନଥିଲା। ସେ ସେଜଲଙ୍କୁ ବିବାହ କରିବାକୁ କହୁଥିଲେ ବି ତାର ବିବାହ ଯୋଗ୍ୟ ବୟସ ହୋଇନାହିଁ, ରୋଜଗାର ମଧ୍ୟ ସନ୍ତୋଷଜନକ ନୁହେଁ। ସେପଟେ ପ୍ରେମରେ ପଡ଼ି ଓଡ଼ିଶା ପଳାଇ ଆସିଥିବା ସେଜଲ ଅମର ବିବାହ ନ କଲେ ପାଳିତା ମାଙ୍କ ପାଖକୁ ଫେରିଯିବାକୁ ଇଚ୍ଛା କରୁଥିବା କୁହାଯାଉଛି। ତେବେ ବିନା ଦୋଷରେ ବଦନାମ ମୁଣ୍ଡାଇଥିବା ପାଳିତା ମା ଆଉ ଗ୍ରହଣ କରିବେ ତ ସେଜଲଙ୍କୁ?
ସେ ପିଲାର ବୟସ ହେଇନି ବାହା ହେବା ପାଇଁ, ପୁଅ ପିଲାର ସେ 19+, ମାନେ 20 ଚାଲିଛି। ତା ବାପା ମାଆଙ୍କର କିଛି ଠିକଣା ବି କହିପାରୁନି, ବାପା ମା ବି ନାହିଁ, ଘର ଡିଟେଲ୍ସ ବାପା ମା କିମ୍ବା ତାର ଗୋଟେ ଆଇଡି ପ୍ରୁଫ୍ ନହେଲେ ତାକୁ କେମିତି ଆମେ ଦେଖା? ଯେ ଚାରିଆଡ଼ୁ ଦେଖିବ ଫେଲ୍ ହେଉଛି, ସେ ମା ପାଖକୁ ଯିବାକୁ ଚାହିଁବ। ଆଫ୍ଟର ଅଲ୍ ସେ ତ ମିଛ କହିଛି ତା ମା ନାଁରେ ସେ।
ସେଜଲଙ୍କ ମିଛ କାନ୍ଦକୁ ସତ ଭାବି ଦୁଇ ଦେଶର ଦୂତାବାସ ଏଥିରେ ହସ୍ତକ୍ଷେପ କରିଥିଲେ। ସେଜଲ ସିନା ମିଛକୁ ମାନି ଯାଇଛନ୍ତି, ହେଲେ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି ପାଳିତ ମା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାଙ୍କୁ କର୍ମସ୍ଥଳୀରୁ ସସ୍ପେଣ୍ଡ କରାଯିବା ସହିତ ତଦନ୍ତ ଚାଲୁଛି। ଏପଟେ ସେଜଲଙ୍କ ପ୍ରେମ ଆଉ ଭାଗ୍ୟ ଉଭୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ପୋଷ୍ୟ ଗ୍ରହଣ ସମୟରେ ମଧ୍ୟ ସେଜଲ କାହାଣୀ ସମସ୍ୟା ହୋଇ ଠିଆ ହୋଇପାରେ। ଦେଖିବାକୁ ବାକି ରହିଲା ଆଗକୁ ଅମର ସେଜଲ ପ୍ରେମ କାହାଣୀ ଆଉ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସୁରୁଖୁରୁରେ ଧାନ କିଣା ନେଇ ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକସଭା ଭବନରେ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଧାନ କିଣାରେ ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ଦିଗକୁ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ଚକ୍ରବର୍ତ୍ତୀ, ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ସଭାପତି ଏବଂ ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। 9ଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ଓଟିଭି ପକ୍ଷରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025।
ଜାରି ରହୁ।
ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ବର୍ଗରେ ସଫଳ ବ୍ୟକ୍ତିତ୍ୱଙ୍କୁ 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025 ପ୍ରଦାନ କରାଯାଇଛି।
ଓଟିଭି ପରିବାର ତରଫରୁ ମାଟି ଗର୍ବ କରେ ଏବଂ ଏଭଳି ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରିସାରିଛୁ। ଆପଣଙ୍କୁ ଏ ସମ୍ମାନ ପ୍ରଦାନ କରି ଆମେ ଗର୍ବିତ ଅଛନ୍ତି।
ଶିକ୍ଷା କ୍ଷେତ୍ରରେ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ସମାଜସେବା ପାଇଁ ବିଚିତ୍ରାନନ୍ଦ ପଣ୍ଡା, କୃଷି କ୍ଷେତ୍ରରେ ସଫଳ ଚାଷୀ ସୌରଭ ପଟ୍ଟନାୟକ, ବ୍ୟବସାୟ କ୍ଷେତ୍ରରେ ଉଦ୍ୟୋଗୀ ରୀତା ଓ ଶାନ୍ତା ବଳିୟାର ସିଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପାଇଛନ୍ତି।
ଏମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଏଇଭଳି ମଣିଷମାନଙ୍କୁ ସମ୍ମାନିତ କରିବା ହିଁ ଓଡ଼ିଶା କୋ ଫାଉଣ୍ଡରଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଇନୋଭେଟିଭ ବିଜନେସ୍ ଆଇଡିଆଜ ଜାରି ରହୁ।
ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ସତ୍ୟନାରାୟଣ ରାଉତରାୟ, କ୍ରୀଡ଼ା ପାଇଁ ହକି ଖେଳାଳି ସୁନେଲିତା ଟପ୍ପୋ, ରାଜନୀତିରେ ସୋଫିଆ ଫିରଦୋସ ଓ ଇରାଶିଷ ଆଚାର୍ଯ୍ୟଙ୍କୁ ଯୁଗ୍ମ ବିଜେତା ଘୋଷଣା କରାଯାଇଛି।
ଟିକେ କମ୍ ହଉଛି ଆଜ୍ଞା, ଆଉ ଟିକେ ଭଲ ତାଳି ହେଇପାରିବ। From their journey of hard work and dedication in making their enterprise ଚାହିଁବି ସେଇଭଳି ଡାକ୍ତରଙ୍କ ପାଇଁ ଯେଉଁମାନେ ଛୁଇଁ ଦେଲେ ଅଧା ରୋଗ ଭଲ ହେଇଯାଏ।
କଳା ଓ ସଂସ୍କୃତି କ୍ଷେତ୍ରରେ ଚିତ୍ରଶିଳ୍ପୀ ଓ ସ୍ଥପତି ରବିନାରାୟଣ ରଥ ଏବଂ ମନୋରଞ୍ଜନ ପାଇଁ ଥିଏଟର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ପୁରସ୍କୃତ ହୋଇଛନ୍ତି।
ବହୁତ ପ୍ରଫେସନ ପ୍ରତି ଡେଡିକେସନର ଆବଶ୍ୟକତା ପଡ଼େ, ତାହା ଆମର ଏଇ ଡାକ୍ତର ଦ୍ୱାରା ହିଁ କହିପାରିବେ।
ଓଟିଭି ପକ୍ଷରୁ ଚଳିତ ବର୍ଷ କୃଷି, କଳା ଓ ସଂସ୍କୃତି, ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା ଏବଂ କ୍ରୀଡ଼ା ଭଳି ସମୁଦାୟ 9ଟି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଥିଲା।
ଇଣ୍ଡିଆମାର୍ଟର ଫାଇନାଲ ନମିନିସ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଏଇ ବୟସରେ କ୍ରୀଡ଼ା କ୍ଷେତ୍ରରେ ଏତେ ସଫଳ, ନିଶ୍ଚିତ ଭାବରେ ତାଙ୍କର ଜୟଯାତ୍ରାର ଆରମ୍ଭ ମାତ୍ର। କିନ୍ତୁ।
ମୁଁ ୱିଥ୍ ଏକ୍ସଟ୍ରିମ୍ ଗ୍ରାଟିଟ୍ୟୁଡ୍, ହ୍ୟୁମିଲିଟି, କୃତଜ୍ଞତା ସାଙ୍ଗରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫର୍ଷ୍ଟ ଓଟିଭିକୁ, କାରଣ ଆଜି ମଧ୍ୟ ମନେ ଅଛି କି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ ଯେତେବେଳେ ବାପା ମଧ୍ୟ ନମିନେଟ୍ ହେଇଥିଲା, ଗୋଟେ ଏତେ ଗର୍ବ ଅନୁଭବ ସେଇ ସମୟରେ ବି ହଉଥିଲା। ଆମେ ଭୋଟ ପାଇଁ ଲାଗିଥିଲୁ କେମିତି ଭୋଟିଂ ହେଇପାରିବ। ତ ଏଇ ଯୋଉ ଆୱାର୍ଡର ଗୋଟେ ଏତେ ୱେଟେଜ ରହିଛି, ଏତେ ଗୁରୁତ୍ୱ ରହିଛି, ଆଉ ବହୁତ ଧନ୍ୟବାଦ ଜଣେଇବି ଓଟିଭିକୁ କି ଗୋଟେ ଆୱାର୍ଡ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି 13 ବର୍ଷ ପୂର୍ବରୁ, ଆଉ ସେଇ ଟ୍ରାନ୍ସପେରେନ୍ସିରେ, ସେଇ ୱେରେ ଗୋଟେ ଜୁରି ମେମ୍ବର୍ସ ରଖିକି ଭୋଟିଂ କରେଇକି ସେ ପ୍ରୋସେସଟା ଜାରି ରଖିଛନ୍ତି ବୋଲି ଆଜି ବି ଏତେ ଗୁରୁତ୍ୱ ରହୁଛି ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଁ।
Odisha Citizen Award for Doctors in Health ପାଇକି ମୁଁ ବହୁତ ଖୁସି। ସମାଜ ପାଇଁ କିଛି କାମ କରିବା ଦରକାର ଏବଂ ଆମର ଡ୍ୟୁଟି ଯାହା, ତା ଛଡ଼ା ତାଠୁ ଅଧିକା ଆଗକୁ ଯାଇ ଅନ୍ୟ କିଛି ହାତ ବଢ଼େଇ ଦେବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଏହା ସମସ୍ତଙ୍କୁ ଏନ୍ଥୁଜିଆଷ୍ଟିକ ହେବା ଦରକାର ଏବଂ ଦେବା ଦରକାର, ସମସ୍ତେ ଯେମିତି ଆଗକୁ ମାଡ଼ିଯିବେ, କାମ କରିବେ।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।